ମୋ ପାଇଁ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଏ ବିଷୟରେ ପଢ଼ିଥିଲି ଇତିହାସ ବହିମାନଙ୍କରେ ଯେ କଂଗ୍ରେସର ଅଧିବେଶନ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ମୋ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ। ତେଣୁ ବହୁତ ପ୍ରକାର ରିଜଲ୍ୟୁସନ୍ସ ବିଷୟରେ ଆଲୋଚନା କରାଗଲା, economic resolutions, social resolutions, political resolutions. ବିଭିନ୍ନ ବକ୍ତା କହିଲେ, ବହୁତ ଲୋକଙ୍କର ମତାମତ ଶୁଣିବାକୁ ମିଳିଲା। ମୁଁ ତ କହିବି ବହୁତ କିଛି ଶିଖିବାର ବିଷୟ ଏଭଳି ଅଧିବେଶନ। ବହୁତ ଲୋକଙ୍କ ସହିତ ଭେଟିବାର ମଧ୍ୟ ସୁଯୋଗ ମିଳିଲା, ଓଡ଼ିଶା ଭିତରର, ଓଡ଼ିଶା ବାହାରର, ସମଗ୍ର ଭାରତବର୍ଷର। ସୋ ନାଇସ୍, ମୋତେ ଭଲ ଲାଗିଲା।
ସାର୍, ଯୋଉ ସରକାରରେ ଆପଣ ତ୍ରୁଟି ଦେଖିଛନ୍ତି?
ଦେଖନ୍ତୁ, ଏଇଟା ତ ସର୍ବଭାରତୀୟ ଅଧିବେଶନ। ସେଠି କୌଣସି ନିର୍ଦ୍ଦିଷ୍ଟ ପ୍ରଦେଶ ପାଇଁ ଆଲୋଚନା ହୁଏନି, କାରଣ ବିଭିନ୍ନ ପ୍ରଦେଶର ଇଲେକ୍ସନ୍ ମଧ୍ୟ ୟା ଭିତରେ ହେବାର ଅଛି। ଆପଣ ଜାଣିଛନ୍ତି, କର୍ଣ୍ଣାଟକରେ ହେବ ଏବଂ ଛତିଶଗଡ଼ରେ ମଧ୍ୟ ହେବ ଇତ୍ୟାଦି। ତେଣୁ କୌଣସି ଷ୍ଟେଟ୍ ସ୍ପେସିଫିକ୍ ଡିସ୍କସନ୍ ହୁଏନି, ନ୍ୟାସନାଲ୍ ଡିସ୍କସନ୍ ହୁଏ।
କେମିତି ସାର୍ ଦେଶକୁ
ସାର୍, ବଡ଼ ଚର୍ଚ୍ଚା ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଆପଣଙ୍କ ନଜର ରହିଛି, ଆଗାମୀ ଦିନରେ ଲଢ଼ି ପାରନ୍ତି।
ମୁଁ ଆଗରୁ ସ୍ପଷ୍ଟୀକରଣ ମଧ୍ୟ ଦେଇଛି ଯେ କେଉଁଠୁ ଲଢ଼ିବି, କେଉଁ ପୋଜିସନ୍ ପାଇଁ ଲଢ଼ିବି, ସେଇଟା ଏପର୍ଯ୍ୟନ୍ତ ମୁଁ କୌଣସି ନିର୍ଦ୍ଦିଷ୍ଟ ମତ ରଖିନି। AICC ଉପରେ ସେଇଟା ନିର୍ଭର କରେ। ଯେତେବେଳେ ସମୟ ଆସିବ, ସେତେବେଳେ କହିବା।
ଆପଣ କିଛି ଆକ୍ସନ ପ୍ଲାନ୍ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କି ହାଇକମାଣ୍ଡକୁ କିଛି କହିଲେ?
ନା।
ଦେଖା କରିଛନ୍ତି କି ଇଏ ଭିତରେ କିଛି?
ନା, ଏଥର ମୋର କୌଣସି ନା।
ଆପଣ ଦେଇଛନ୍ତି?
କଂଗ୍ରେସର ରଣନୀତି ଆକ୍ଚୁଆଲି ଅଧିବେଶନ ମାନଙ୍କରେ ପ୍ରସ୍ତୁତ ହୁଏ ନାହିଁ। ଏଠି ରିଜଲ୍ୟୁସନ୍ସ ଉପରେ ବିଶେଷ କରି ଆଲୋଚନା ହୁଏ ଏବଂ ଗୋଟେ କନସେନସସ୍ ହୁଏ ଯେ ସାରା ଭାରତବର୍ଷର କଂଗ୍ରେସ ଯେଉଁମାନେ କର୍ମକର୍ତ୍ତାମାନେ ଆସିଛନ୍ତି କି ମେମ୍ବରମାନେ ଆସିଛନ୍ତି, ସେମାନେ ଦେଶର ବିଭିନ୍ନ ବିଷୟରେ ସେମାନଙ୍କର ମତାମତ କ'ଣ। ଏଇଟା ତ ଜେନେରାଲ ବଡି ସେମାନଙ୍କର ପ୍ଲେନାରୀ,